ମ୍ୟାଡ଼ାମ୍, ଟିଭି ରିପେୟାରିଂ ପାଇଁ ଆସିଛି।
ଆସନ୍ତୁ, ଭିତରକୁ ଆସନ୍ତୁ। ଟିଭିଟା ଏତିକି ଥର ଖରାପ ହେଲାଣି ଯେ କମ୍ପ୍ଲେନ୍ ଦେଇ ଦେଇ ଖରାପ ଲାଗିଲାଣି ମୋତେ। କେତେ ଥର ଆଉ କମ୍ପ୍ଲେନ୍ ଦେବୁ କହୁନାହାନ୍ତି? ସିରିଏଲ୍ ଟିକେ ଦେଖି ହେଉନି, ନ୍ୟୁଜ୍ ତ ଦେଖି ହେଉନି। ଏତେ ବଡ଼ ସୁନାବେଶ ଗଲା, ତାକୁ ବି ମଣିଷ ଟିକେ ଦେଖିପାରିଲାନି। ନିଅନ୍ତୁ।
ନାଇଁ ମ୍ୟାଡ଼ାମ୍, ପାଣି ମୋ ବ୍ୟାଗ୍ରେ ଅଛି। Thank you.
और इस समय एक बड़ी खबर आ रही है, वो आपको बता।
ତେବେ ଆଜିର କବିତାରେ ଟିକେ ହଟକେ ଅନ୍ଦାଜ ରହିଛି।
ସକାଳୁ ଭାଇ ଚାରିଥର କଲ୍ କଲେଣି, ଏବେ ସମୟ ହେଲା ଆସିବା ପାଇଁ।
ସାର୍, ଟିକେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ପ୍ଲିଜ୍।
ଓ ଆଚ୍ଛା, ସରି, ଠିକ୍ ଅଛି।
ସକାଳୁ ବହୁତ କାମ ପେଣ୍ଡିଂ ଥିଲା ତ ସବୁ ସାରିକିନା ଆସିଲି, ସେଥିପାଇଁ ଲେଟ୍ ହେଇଗଲା। ଆପଣଙ୍କର ଟିଭି ଠିକ୍ ହେଇଯାଇଛି ସାର୍?
ହେଇଗଲାଣି ତ?
ହଁ।
ଠିକ୍ ହେଇଗଲା?
ହଁ ମ୍ୟାଡ଼ାମ୍।
ଆଉ ଖରାପ ହବନି ତ?
ପାର୍ଟସ୍ ଚେଞ୍ଜ କରିଦେଇଛି, ଆଉ କିଛି ପ୍ରୋବ୍ଲେମ୍ ହେବନି।
କେତେ ଟଙ୍କା?
750 ଟଙ୍କା।
ଏତେ ଟଙ୍କା କ'ଣ ପାଇଁ?
ପାର୍ଟସ୍ର 500 ଟଙ୍କା ଆଉ 250 ଟଙ୍କା ମୋ ଫି।
ଦେଇଦେ।
କ୍ୟାସ୍ ଦିଅନ୍ତୁନି, ମୋତେ ଡିଜିଟାଲ୍ ପେମେଣ୍ଟ କରିଦିଅନ୍ତୁ।
ଠିକ୍ ଅଛି, ହଁ କହୁ। ଗଲା, ଦେଖିଲେ?
ହଁ ସାର୍, thank you. ରହିଲି ମ୍ୟାଡ଼ାମ୍।
ଏମିତି ଅଭ୍ୟାସ କରିବା, କରୋନା ଚେନ୍କୁ ଭାଙ୍ଗିବା।